ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବାହିତ। ସୁବର୍ଣ୍ଣରେଖା ନଦୀର ତଳମୁଣ୍ଡ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପଶୁଛି ବନ୍ୟା ପାଣି। ଅଞ୍ଚଳବାସୀ ଭୟଭୀତ। ତେବେ ସୂଚନାରୁ ପ୍ରକାଶ, ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ଲଗାଣ ବର୍ଷା ଫଳରେ ଗାଲୁଡିହି ଡ୍ୟାମ୍ରୁ ସୁବର୍ଣ୍ଣରେଖା ନଦୀକୁ ପାଣି ଛଡ଼ାଯାଇଛି। ଫଳରେ ସୁବର୍ଣ୍ଣରେଖା ନଦୀରେ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ରାଜଘାଟଠାରେ ସକାଳ 8ଟା ସୁଦ୍ଧା ବିପଦ ସଂକେତ ଉପରେ 10.62 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ବ୍ଲକର ନଦୀକୂଳିଆ ପଞ୍ଚାୟତ ଅସ୍ଥି, ମଧୁପୁରା, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳର ତଳିଆ ଗ୍ରାମରେ ବନ୍ୟା ଜଳ ପ୍ରବେଶ କରୁଥିବା ଦେଖିବାକୁ ମିଳିଛି। ତେବେ ରାଜଘାଟଠାରେ ସୁବର୍ଣ୍ଣରେଖା ନଦୀର ସତର୍କ ସୂଚନା 9.46 ମିଟର ରହିଥିବା ବେଳେ ବିପଦ ସଂକେତ 10.36 ମିଟର ରହିଛି। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ବନ୍ୟା ଆସିବାକୁ ନେଇ ଚାଷୀମାନେ ଚିନ୍ତିତ ଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।
ଲାଇଟ୍ ତ ପ୍ରୋବ୍ଲେମ୍ ରହୁଛି।